ଭାରତରେ ପ୍ରତିବନ୍ଧକ ଚୀନ ଭିଡିଓ ଆପ୍ ଟିକଟକ୍ର ଅସୁବିଧା ବଢ଼ିବାରେ ଲାଗିଛି। ଭାରତରେ ଏହା ଉପରେ କଟକଣା ଲାଗିଥିବା ବେଳେ ଆମେରିକାରେ ଟ୍ରମ୍ପ ପ୍ରଶାସନ ମଧ୍ୟ ଏପରି ପଦକ୍ଷେପ ନେବାକୁ ଚେତାବନୀ ଦେଇସାରିଛନ୍ତି। ତେଣୁ ଟିକଟକ୍ କିପରି ନିଜର ବ୍ୟବସାୟ ସମ୍ଭାଳିବ, ଏନେଇ ଚିନ୍ତିତ ଅଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏସବୁ ଭିତରେ ଇସ୍ତଫା ଦେଇଛନ୍ତି ଟିକଟକ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କେଭିନ୍ ମେୟର। ସୂଚନାଯୋଗ୍ୟ ଯେ ମାତ୍ର 4 ମାସ ପୂର୍ବେ ଏହି ପଦରେ ନିଯୁକ୍ତି ପାଇଥିଲେ କେଭିନ୍। ଏହା ପୂର୍ବରୁ ସେ ଡିଜନିରେ ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ। ପୂର୍ବରୁ ଟିକଟକ୍କୁ କିଣିବା ପାଇଁ ମାଇକ୍ରୋସଫ୍ଟ ସହ ଆଲୋଚନା କରିଥିବାର ମଧ୍ୟ ଖବର ମିଳିଥିଲା।